ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷାରେ ଚାରିଆଡ଼େ ଖାଲି ପାଣି ଆଉ ପାଣି। କରଞ୍ଜିଆ ବ୍ଲକ କୁଦରସାହି ଦେଇ ଯାଇଥିବା ବୁଢ଼ୀ ନାଳ ପୋଲ ଉପରେ 10 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି ଦୁଧିଆଣୀ ଏବଂ ମିରିଗିନେଣ୍ଡି ପଞ୍ଚାୟତର 20ରୁ ଅଧିକ ଗାଁ। ଜଳବନ୍ଦୀ ହୋଇ ଅନେକ ଗାଁ ରହିଛନ୍ତି। ସେଭଳି କରଞ୍ଜିଆ ବ୍ଲକ ସିଙ୍ଗିଡ଼ା ଗାଁର ଚତ୍ରି ସାହିରେ ଦେଓ କେନାଲ ଭାଙ୍ଗି ଗାଁରେ ପଶିଛି 6 ଫୁଟର ପାଣି। ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। କବାଟ ଘାଇରେ ରେକର୍ଡ ହୋଇଛି ସର୍ବାଧିକ 248.92 ମିଲିମିଟର ବର୍ଷା। ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ, ଖଇରୀ ଭଣ୍ଡନ, ସାଳନ୍ଦୀ ଆଦି ନଦୀର ଜଳସ୍ତର ବୃଦ୍ଧି ପାଉଛି। ପ୍ରଭାବିତ ଅଞ୍ଚଳରେ ଲୋକେ ଗତକାଲିଠାରୁ ଉପାସରେ ଅଛନ୍ତି, ଓଦା ପୋଷାକରେ ଅଛନ୍ତି ପ୍ରଭାବିତ।
ପ୍ରଥମ କାର୍ଯ୍ୟ ହେଲା ଲୋକଙ୍କୁ ସୁରକ୍ଷିତ ଜାଗା ଯଥା ସ୍କୁଲ ଘର କୁ ସ୍ଥାନାନ୍ତର କରିବୁ। ତାପରେ ତାଙ୍କର ଖାଇବା ପିଇବା କଥା ବୁଝିବୁ ଏବଂ ଯେଉଁମାନଙ୍କର ଘର ଡ୍ୟାମେଜ୍ ହେଇଥିବ ତାଙ୍କୁ ପାଲ ଦେବାର ବ୍ୟବସ୍ଥା କରିବୁ। ପ୍ରାଥମିକ ସ୍ତରରେ ଇଏ ଆମର ହେଲା କାମ। ଆମେ ଚେଷ୍ଟା କରିବୁ ତାଙ୍କୁ ଖାଦ୍ୟ ଯୋଗାଇବା ପାଇଁ, ସ୍କୁଲ ଘରକୁ ନେବୁ ସୁରକ୍ଷିତ ଜାଗାକୁ ଏବଂ ଖାଦ୍ୟ ଦେବାର ବ୍ୟବସ୍ଥା କରିବୁ।
ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଛନ୍ତି। ସରୋଜ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବ୍ୟାପକ ଭାବରେ ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। ତ ଯେଉଁ ଗାଁ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି, ସେମାନଙ୍କ ପାଖରେ ସହାୟତା ପହଞ୍ଚିଛି କି? କିଭଳି ଅବସ୍ଥାରେ ଲୋକେ ଅଛନ୍ତି ସେଠାରେ, ସରୋଜ?
ହଁ ସନ୍ତୋଷ, ଆମେ କହିବା ଯେ କରଞ୍ଜିଆ ଉପଖଣ୍ଡରେ ବ୍ୟାପକ ଭାବରେ ବର୍ଷା ଜଳ ପ୍ରବାହିତ ହେଉଛି ଏବଂ ଯଦି କରଞ୍ଜିଆ ଆପଣଙ୍କ ଦେଓନଦୀ କଥା କୁହନ୍ତୁ କିମ୍ବା ଖଇରଭଣ୍ଡନ କଥା କୁହନ୍ତୁ ବା ବିଭିନ୍ନ ସ୍ଥାନରେ ଏବେ ଜଳମୟ ଦେଖିବାକୁ ମିଳିଛି। ଯଦି ଆମେ କହିବା ଶିମିଳିପାଳ ଅଭୟାରଣ୍ୟରେ ସର୍ବାଧିକ ବର୍ଷା ହୋଇଥିବାରୁ ଏବେ ଖଇରଭଣ୍ଡ ନଦୀରେ ଜଳସ୍ତର ବୃଦ୍ଧି ହେଇଛି ଏବଂ ଶିମିଳିପାଳ ଅଭୟାରଣ୍ୟର ବରେପାଣି, ଗୁଡ଼ଗୁଡ଼ି ଏବଂ ପ୍ରଭୃତି ତିନୋଟି ଗ୍ରାମ ପଞ୍ଚାୟତ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହା ତାଜା ସୂଚନା ରହୁଛି। ଶିମିଳିପାଳ ଅଭୟାରଣ୍ୟ ତିନିଟି ପଞ୍ଚାୟତ ଏବଂ କରଞ୍ଜିଆ ବ୍ଲକର ଦୁଇଟି ମିର୍ଗିନେଡି ହଉ କିମ୍ବା ଦୁଧିଆଣୀ ରେଞ୍ଜ ଆପଣଙ୍କର ଦୁଧିଆଣୀ ଗ୍ରାମ ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେମିତି କରଞ୍ଜିଆ ବ୍ଲକର ସିଙ୍ଗଡ଼ା ନିକଟରେ ଥିବା ସେଠି ମଧ୍ୟ ଦେଓ ନଦୀର ପାଣି ପଶିଯାଇଛି। ବ୍ୟାପକ ଭାବରେ ବିଭିନ୍ନ ସ୍ଥାନରେ ଏବେ ଜଳମୟ ଦେଖାଯାଉଛି। ତା ସହିତ ଏବେ ଦେଓ ନଦୀ ଯୋଉ ବନ୍ଧ ରହିଛି, ଦେଓ ବନ୍ଧର ଜଳସ୍ତର ବୃଦ୍ଧି ହେଉଥିବାରୁ ଦେଓ ନଦୀରେ ମଧ୍ୟ ପାଣି ଛଡ଼ାଯାଇଛି, ଯାହାକି ଚିନ୍ତାର ବିଷୟ ପାଲଟିଛି। ଏବେ ଯୋଉ ଦେଓ ନଦୀରେ ଦେଓ ବନ୍ଧର ପାଣି ଯିବ, ଅନ୍ୟପଟେ ବୋଇତ ନଦୀ ଫୁଲୁଛି, ଦେଓ ନଦୀରେ ପାଣି ଫୁଲୁଛି। ସ୍ଥାନୀୟ ତଳୀୟ ଅଞ୍ଚଳ ଲୋକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ପ୍ରଶାସନ ପକ୍ଷରୁ କିଭଳି ଲୋକଙ୍କୁ, ଯେଉଁମାନେ ବନ୍ୟାଞ୍ଚଳରେ ଅଛନ୍ତି, ସେମାନଙ୍କୁ କିଭଳି ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ, ସେଥିପାଇଁ ଯୋଜନା ଆରମ୍ଭ କରିଛନ୍ତି।
ଧନ୍ୟବାଦ ଆପଣଙ୍କୁ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ବେହେରା, କରଞ୍ଜିଆ ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।